ଛାତ ଉପରକୁ ଯିବି ଫୁଲ ଆଣିବା ପାଇଁ ଆଉ ଭଗବାନଙ୍କୁ ପୂଜା କରିବି।
ବାପରେ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସରେ ଖରା ହେଇଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mr and Mrs Samal. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ସୁସ୍ଥରେ ଅଛି। ତ ଆଜି ହେଉଛି ଦୁର୍ଗା ପୂଜା, ମାନେ ଅଷ୍ଟମୀ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ଆଉ ମୁଁ ଦେଖନ୍ତୁ ଗାଧୋଇ ପାଧେଇକି ଆସିଗଲିଣି ଆଉ ମୁଣ୍ଡ ବି ସଫା କରିଛି। ଆଉ ଏବେ ଠାକୁରଙ୍କୁ ପୂଜା କରିବି। ଆଉ ଆଜି ଯାଇଥାନ୍ତୁ ପୂଜା କରିବା ପାଇଁ, କିନ୍ତୁ ଏଠି ପବ୍ଲିକ୍ ଏଲାଉ ନାହିଁ। ଭଗବାନଙ୍କ ମୂର୍ତ୍ତି ହେଇଛି, ମାନେ ମା ଦୁର୍ଗାଙ୍କର ମୂର୍ତ୍ତି ହେଇଛି, କିନ୍ତୁ ପବ୍ଲିକ୍ ଏଲାଉ ନାହିଁ ପୂଜା ପାଇଁ। କୋଭିଡ଼ ପାଇଁ ପବ୍ଲିକ୍ ଏଲାଉ ନାହିଁ। ତ ସେଇଥିପାଇଁ ଆମେମାନେ ବି ଯାଇନୁ। ଆଉ କେବଳ ମୁଁ ବାର କରିଛି ଆଉ ଏଠି ଘରେ ମା ଦୁର୍ଗାଙ୍କ ନାଁ ନେଇକି ପୂଜା କରିଦେବି। ଆଉ କ'ଣ କରିବା, କିଛି ଅପସନ୍ ନାହିଁ। ଆଉ ଆଜି ବି ସେ ଛୁଟି ନେଇନାହାନ୍ତି, କାହିଁକିନା ଯଦି ସେଠି ପବ୍ଲିକ୍ ଏଲାଉ ଥାନ୍ତା ପୂଜା ପାଇଁ, ତାହେଲେ ସେ ଆଜି ଛୁଟି ନେଇଥାନ୍ତେ ଆଉ ଆମେ ଯାଇଥାନ୍ତୁ, ପୂଜା କରିକି ଆସିଥାନ୍ତୁ। କିନ୍ତୁ ପବ୍ଲିକ୍ ଏଲାଉ ନାହିଁ କୋଭିଡ଼ ପାଇଁ। ଆଉ କୋଭିଡ଼ ପାଇଁ ତ ଏଠି ଗଣେଶ ପୂଜା ବି ହେଇନଥିଲା। କେବଳ ଦୁର୍ଗା ପୂଜା ହେଉଛି, କିନ୍ତୁ ପବ୍ଲିକ୍ ଏଲାଉ ନାହିଁ। ପବ୍ଲିକ୍ ଯାଇକି ପୂଜା କରିପାରିବେନି। କେବଳ ଏମିତି ହେଉଛି ପୁରୋହିତ ପୂଜା କରିବେ, କିନ୍ତୁ ପବ୍ଲିକ୍ ଯାଇକି ପୂଜା କରିପାରିବେନି। ତ ସେଥିପାଇଁ କେବଳ ମୁଁ ଘରେ ପୂଜା କରିଦେବି, କିନ୍ତୁ ଘର ପାଖରେ ଶାଶୁ ଯିବେ ପୂଜା କରିବା ପାଇଁ, ଏଠି ବାପ ଘର ପାଖରେ ବୋଉ ବି ଯିବେ ପୂଜା କରିବା ପାଇଁ। ଆଉ ବହୁତ ମନ ଦୁଃଖ ହେଉଛି, କ'ଣ କରିବା, କିଛି ଅପସନ୍ ନାହିଁ। ଆଉ ପୂଜା ତ ହେଉନି, କ'ଣ କରିବା? କେବଳ ସିଏ କାଲିକି ଛୁଟି, କାଲିକି ପରଦିନ ଛୁଟି ନେବେ, ଦେଲେ ଯିବା, ଦର୍ଶନ କରିକି ଆସିବା ମାଆଙ୍କୁ। ପୂଜା ନ କଲେ କ'ଣ ହେଲା, ଟିକେ ଦର୍ଶନ ତ କରିକି ଆସିପାରିବା। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଗାଧୋଇ ପାଧେଇକି ଆସିସାରିଲିଣି। ଆଉ ଏବେ ମୁଁ ଛାତ ଉପରକୁ ଯିବି ଫୁଲ ଆଣିବା ପାଇଁ ଆଉ ଭଗବାନଙ୍କୁ ପୂଜା କରିବି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଦେଖନ୍ତୁ କେତେ ଖରା ବାହାରିଲାଣି, 7:30, 8ଟା ବେଳକୁ କେତେ ଜୋରଦାର ଖରା ଦେଖନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଛାତ ଉପରକୁ ଯିବା। ମୁଁ ଏବେ ଯିବି ଫୁଲ ଆଣିବା ପାଇଁ। ତ ଏବେ ମୁଁ ଯାଉଛି, ଛାତକୁ ଯାଉଛି। ଦେଖନ୍ତୁ କେତେ ଖରା, 7:30, 8ଟା ବେଳକୁ କେତେ ଜୋରଦାର ଖରା ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରୁ ଆସିଗଲି। ଆଉ ଏଠି ଦେଖନ୍ତୁ ଫୁଲ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ ଭଗବାନଙ୍କୁ ପୂଜା କରିସାରିଲିଣି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି, ପୂଜା ମୋର ସରିଗଲା। ଆଉ ମୁଁ ଏବେ ଆସିଲି, ଅଳ୍ପ ଟିକେ ଭୋଗ ଖାଇବି, ଯେଉଁ ଭୋଗ ମୁଁ ଲଗେଇଥିଲି ପୂଜାରେ। ତ ଆପଣମାନେ ବି ଆସନ୍ତୁ, ମୋ ସହିତ ମିଶିକିନା ଭୋଗ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ରୋଷେଇ କରିବା ପାଇଁ ଆଉ ମୁଁ ଦୋସା ବନେଇବି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କାଲି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ବିରି ଆଉ ଚାଉଳ, ଆଉ ଏବେ ଦୋସା ବନେଇବି ଆଉ ଆଳୁଦମ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇଠି କାଲି ରାତିରେ ମୁଁ ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ଏବେ ଦୋସା ବନେଇବି ଆଉ ତା ସହିତ ଆଳୁ ଏବେ ପ୍ରେସର୍ କୁକର୍ରେ ଆଳୁ ସିଝେଇବି, ତାପରେ ଆଳୁଦମ କରିବି। ଆଉ ବହୁତ ଲେଟ୍ ହେଇଗଲାଣି, 10:30 ପାଖାପାଖି ହେଲାଣି। ଅଳ୍ପ ଟିକେ ଭୋଗ ଖାଇଥିଲି। ଆଉ ଚାଲନ୍ତୁ ବେଶୀ ଡେରି ନ କରିକି ରୋଷେଇ ଷ୍ଟାର୍ଟ କରିବା।
ଟେଷ୍ଟି ଟେଷ୍ଟି ଦୋସା ଆଉ ଆଳୁଦମ ପୁରା ରେଡ଼ି ହେଇଗଲା। ଆଉ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦୋସା ଆଉ ଆଳୁଦମ କେମିତି ହେଇଛି। ଏଠି ଦେଖନ୍ତୁ, ଏଇଠି ଦୋସା, ଏଠି ଅଛି ଆଳୁଦମ। ଏବେ ଖାଇବି, ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ମୋତେ ବହୁତ ଭୋକ ଲାଗିଲାଣି। ଏବେ 11ଟା 11:30 ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ତ ଆଫ୍ଟରନୁନ୍ ସମୟ ହେଇଗଲାଣି ଆଉ ମୁଁ ଖାଇସାରିକି ଟିକେ ରେଷ୍ଟ କରୁଥିଲି, କାହିଁକିନା ଭଲ ଲାଗିଲାଣି ଆଦୌ। ବହୁତ ଜଲ୍ଦି ଆଜି ଉଠିଲିଣି, 4ଟା ମୂଳରୁ ଆଜି ଉଠିଲିଣି, ତ ଟିକେ ରେଷ୍ଟ କରୁଥିଲି। ଆଉ ଏବେ ତ ଆଫ୍ଟରନୁନ୍ ସମୟ ହେଇଗଲାଣି ଆଉ କପଡ଼ା ଏକା ସବୁ ସଫା କରିଛି। ଏବେ ଯିବି ଛାତ ଉପରୁ ଶୁଖିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋରଦାର ଖରା ହେଇଛି, ପୁରା ମାନେ ଡର ଲାଗୁଛି ଯେମିତି ବାଲକୁନି ଆଉ ଛାତ ଉପରକୁ ଯିବା ପାଇଁ। ମୁଁ ଏଠି କବାଟ ଲଗେଇ ଦେଇଛି, ଦେଖି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କବାଟ ଲଗେଇ ଦେଇଛି, କାହିଁକିନା ଯେଉଁ ଖରା ପଡ଼ିକିନା ଏଇ ମାର୍ବଲ ପୁରା ଏତେ ଜୋର ତାତି ଯାଉଛି, ମାନେ ପାଦ ପକେଇ ହେଉନି, ଏତେ ଜୋରେ ତାତି ଯାଉଛି। ସେଥିପାଇଁ ସେ ଜାଲି କବାଟଟା ଲଗେଇ ଦେଇଛି। ଏ କବାଟଟା କେବଳ ଅଛି, ନହେଲେ ବହୁତ ଗରମ ହେବ ନା। ଦେଖନ୍ତୁ କେତେ ଖରା। ତ କବାଟଟା ମୁଁ ସେଇଥିପାଇଁ ଲଗେଇ ଦେଇଛି। ଆଉ ଏଠି ଖରା ପଡ଼ୁଛି, ପୁରା ମାର୍ବଲ ତାତି ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଛାତ ଉପରକୁ ଏବେ ଯିବା। ମୁଁ ଲୁଗାପଟା ଶୁଖିବା ପାଇଁ ଯିବି ଛାତ ଉପରକୁ। ତ ଚାଲନ୍ତୁ ଯିବା ଛାତ ଉପରକୁ। ପୁରା ବାଲ୍ଟି କପଡ଼ା ଧୋଇଛି, ଦେଖନ୍ତୁ, ପୁରା ବାଲ୍ଟି କପଡ଼ା ଧୋଇଛି। ଏବେ ଯାଉଛି ଛାତ ଉପରକୁ। ଆଉ ଏବେ ବୋଉ କଲ୍ କରିଥିଲେ, ଏବେ ସେ ପୂଜା କରିକି ଆସିଲେ ଆଉ ମୋତେ କହୁଥିଲେ, ମୁଁ ଏବେ ପୂଜା କରିକି ଆସିଲି ଆଉ ତୁ କ'ଣ କରୁଛୁ, କ'ଣ ଖାଇଛୁ, ଏମିତି ପଚାରିଥିଲେ। ଆଉ ତ ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ଏଇଠି ଟିକେ ଅନ୍ଧାର ଦେଖାହେଉଛି, ଏ କାରଣ ଏଇଠି ଦିନରେ ଲାଇଟ୍ ହିଁ ଦିଆଯାଏନି। ଏଇଠି ଦେଖନ୍ତୁ ଲାଇଟ୍ ଅଛି, ଦିନରେ ବିଲକୁଲ ବି ଲାଇଟ୍ ଦିଆଯାଏନି, କାହିଁକିନା ଦିନରେ ପୁରା କିଛି ଆବଶ୍ୟକ ନାହିଁ ନା ଲାଇଟ୍, ତ ସେଥିପାଇଁ ଦିନରେ ଲାଇଟ୍ ଦିଆଯାଏନି, କେବଳ ରାତିରେ ହିଁ ଲାଇଟ୍ ଦିଆଯାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଲୁଗାପଟା ସବୁ ଶୁଖେଇ ଦେଇଛି। ଆଉ ଏବେ ଚାଲନ୍ତୁ ରୁମ୍କୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ଆସିଗଲି, ମାନେ ଯେଉଁ ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବା ପାଇଁ, ଆସିକି ଏବେ ରୁମ୍ରେ ବସିଛି। ଆଉ ଫ୍ୟାନ୍ ଲଗେଇ ଦେଇକି ଟିକେ ବସିଛି, ବହୁତ ଗରମ ହେଉଛି। ଗୋଟେ ମିନିଟ୍, ମୁଁ ଫ୍ୟାନ୍ଟାକୁ ଅଫ୍ କରୁଛି। ମୋ କଥା କିଛି ବି ଶୁଣାଉନଥିବ, ମୁଁ ଜାଣିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରକୁ ଆସିଗଲି। ଛାତ ଉପରକୁ ଯେଉଁ ଯାଇଥିଲି ଲୁଗାପଟା ଶୁଖେଇବା ପାଇଁ, ଆସିକି ଟିକେ ଫ୍ୟାନ୍ରେ ବସିଥିଲି, ବହୁତ ଗରମ ହେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଭାବୁଛି ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। Bye bye friends.